ମୁଁ ତ ଗାଧେଇକି ତିଆରି ହେଇଗଲାଣି। ବର୍ତ୍ତମାନ ଏବେ ଆମେ ଯିବୁ ଗୋଟେ ଜାଗାକୁ, ମନ୍ଦିରକୁ। ଆମ ମନ୍ଦିର ଗୋଟେ ପୂଜା ହେବ ଆଉ ସମସ୍ତେ ବି ଯିବେ ଘର ଲୋକ। ଆଉ ମୁଁ ଆପଣମାନଙ୍କୁ ସେୟାର କରୁଛି ସେ ମନ୍ଦିରକୁ ଯାଇକି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଘର ଲୋକ ସମସ୍ତେ ମିଶିକି ମନ୍ଦିରକୁ, ସେ ମନ୍ଦିରରେ ବହୁତ ଧୁମଧାମ ପୂଜା ଅଛି। ଆଉ ସେ ମନ୍ଦିରକୁ ଗଲେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିବି। ମାନେ ଏଠି ଟିଙ୍ଗିରା କି ନଙ୍ଗଳା ହେଇକିନି ବସିଛି, ଆଉ ସିଏ ପୁରା ଖାଲି ସାର୍ଟ ପିନ୍ଧିଛି ଆଉ ପ୍ୟାଣ୍ଟ ପିନ୍ଧିନି। ପ୍ୟାଣ୍ଟ ପିନ୍ଧିଲେ ଯିବ। ଆଉ ଚନ୍ଦନ ତ ପୁରା ତିଆରି ହେଇଗଲାଣି, ଦେଖନ୍ତୁ। ଦେଖନ୍ତୁ, ସମସ୍ତେ ତିଆରି ହେଇଗଲାଣି ମନ୍ଦିର ଯିବା ପାଇଁ। ଆଉ ଆଙ୍କେ ଯିବେନି, ଆଙ୍କେ ତ ଘରେ ବସିବେ, ଘର ଜଗିବେ, ଘର ଜଗେ। ଆଉ ଆଙ୍କ ଦେଖନ୍ତୁ, ପୁରା ତିଆରି ହେଇଗଲାଣି। କିଏ ହିରୋଇନଟା? ଆଉ ତା ଦିଦି ବି ବାହାରି ପଡ଼ିଲେଣି ଯିବା ପାଇଁ। ଆଉ ଆମ ଶୁଭ ବାବୁ ତ ନ ଗାଧେଇକି ସିଏ କେମିତି ଦେଖନ୍ତୁ କେମିତି ଖାଇ ପକେଇଲାଣି। ହଁ ନା, ହଁ, ବେଲ୍ଟ, ଏକ୍ସଟ୍ରା ବେଲ୍ଟ ମୋ ପାଖରେ ଏକ୍ସଟ୍ରା ବେଲ୍ଟ ନାହିଁ ହେଲେ।
ହିରୋଇନ କହିଦେ।
କେଉଁଟା କ'ଣ କରୁଛି ଦେଖନ୍ତୁ, ଏ ଟିଙ୍ଗିରି କେମିତି କରୁଛି ଦେଖନ୍ତୁ, ଦେଖନ୍ତୁ। ଭାରି ଦୁଷ୍ଟ ହେଉଛି, ଭାରି ଦୁଷ୍ଟ ହେଉଛି। ଟେ ଟେ କରିକି କରେଣ୍ଟ ମାରିବ ଏଇଠି। ଇଆଡ଼େ ପଳେଆ, ଏ ପଳେଆ, ଏ ପଳେଆ, ଏ ପଳେଆ। No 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 no, मेरे पास मेरा ନେଟୱାର୍କ नहीं है। ଦେଖନ୍ତୁ, ଏଇଠି ଆମର ଦେବାଂଶୁ ବାବୁ ଉଠିଗଲେ, ଦେଖନ୍ତୁ, ଶୋଇଥିଲେ ପୁରା। ଆଉ ବୋଉ ବି ତିଆରି ହେଇଗଲେଣି। ହାଏ ହାଏ କରିଦିଅ, ହାଏ କାଇଁ ହାଏ କରିଦିଅ, ଗଳି ପଡ଼ିବ। ବାହାରିଲେ ଯିବା ପାଇଁ। ବର୍ତ୍ତମାନ ମୁଁ ତ ରହିପାରିନି, ଆଉ ସେଇଠି ଯାଇକି ମୁଁ ତାଙ୍କ ଅନୁଭବ ଛାଡ଼ିଦେବି, ତାପରେ ମୁଁ ପଳେଇ ଆସିବି ଘରକୁ। ଦେଖନ୍ତୁ, ସାଙ୍ଗମାନେ ସବୁ ବାହାରି ପଡ଼ିଲେ। ତମେ ଘରେ ଜଗିବ କାଇଁ? ଦେବାଂଶୁ କୁହାଗଲା? ଦେବାଂଶୁ ରେଡ଼ି ରେଡ଼ି। ଦେଖନ୍ତୁ, ଏ ଦେବାଂଶୁ ପୁରା ସିଏ ବୋର୍ଡ଼ରେ ପୁରା ତା ବୋର୍ଡ଼ଟା ବି ଭାଙ୍ଗିଦେଲାଣି। ଆଉ ଜଣେ ବର୍ତ୍ତମାନ ତିଆରି ହେଇନି, ଦେଖନ୍ତୁ, ଏବେ ତିଆରି ହେଉଛନ୍ତି ଆହୁରି। ଏବେ 12ଟା ହେଲାଣି। କାଇଁ ୟାଟେ ବୁଲିଗଲ, ୟାଟେ ବୁଲିଲ, ୟାଟେ ବୁଲିଗଲ, ମୁହଁଟା ଟିକେ ଦେଖାଇଦେଲ। କାଇଁ ଦେଖନ୍ତୁ, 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 କେମିତି ପାଉଡ଼ର ଲଗାଉଛନ୍ତି ଦେଖନ୍ତୁ। ବେଶୀ ଗୋରା ହେଇଯିବେ ଦେଖିକି। ହଁ, ତମେ ତ ଚାର୍ଜିଂ ଖାଲି ଖାଇ ଚାଲ, ଖାଇ ଚାଲ। ଆଉ ଜଣେ ତ ଗାଧଉଛନ୍ତି। ଇଏ ଶୋଇଲେ ଶୋଇଲେ, ଏବେ ଉଠିକି ଗାଧେଇବାକୁ ପଳେଇ ଆଇଲେ। ସାଙ୍ଗମାନେ, ଇଏ ହେଉଛି ଆମ ମନ୍ଦିର। ଆଉ ଏ ମନ୍ଦିରକୁ ବହୁତ ଲୋକ ଆସନ୍ତି ଏଠିକି ପୂଜା ପ୍ରାର୍ଥନା କରିବା ପାଇଁ। ଆଉ ହଁ, ସବୁ ବର୍ଷ ଏଠି ବି ମେଳା ଲାଗେ। ଦେଖନ୍ତୁ ସାଙ୍ଗମାନେ, ବହୁତ ଧୁମଧାମ ମେଳା ହେଉଛି। ଆଉ ଏପଟେ ଜାଗା ଦେଖନ୍ତୁ, ବହୁତ ଜାଗା। ଏ ସାଇଡ଼ରେ ସବୁ ଆମର ମେଲନ ଆସେ। ଆଉ ଦେଖନ୍ତୁ, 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 କେତେ ସୁନ୍ଦର ଲାଗୁଛି ଗେଟ୍ଟା। ଆଉ ଆପଣମାନଙ୍କୁ ମୁଁ ଭିତରକୁ ଗଲେ ବ୍ୟାକ୍ କ୍ୟାମେରା କରିକି ପୁରା ଅଲ୍ ଟୋଟାଲ୍ ଆପଣମାନଙ୍କୁ ମୁଁ ସେୟାର କରିବି ଭିଡ଼ିଓକୁ। ଦେଖନ୍ତୁ, ଦେଖନ୍ତୁ, ପୁରା କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ଘୋଡ଼ା କେମିତି ଏଇଠି ଗୋଟେ ଘୋଡ଼ା ଅଛି, ଆଉ ଗୋଟେ ଏପଟେ ଗୋଟେ ଘୋଡ଼ା ଅଛି। ଦେଖନ୍ତୁ, ଫାଷ୍ଟ ଗେଟ୍ ଜାଗାରେ ଘୋଡ଼ା, ନହେଲେ ଭିତରୁ ପ୍ରବେଶ କରିଦିଅନ୍ତୁ। ଦେଖନ୍ତୁ, ଠିକ୍ ଅଛି, ମୁଁ ଆପଣମାନଙ୍କୁ ଭିତରକୁ ଯାଉଛି, ଭିତରକୁ ଗଲେ ଆପଣମାନଙ୍କୁ ମୁଁ ସେୟାର କରୁଛି। ସାଙ୍ଗ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଗୋଟେ ମନ୍ଦିର, ମାନେ ଏ ଭିତରେ ଆମର ଇଏ ହନୁମାନ ମନ୍ଦିର ଅଛି। ଆଉ ଆଗକୁ ଆପଣମାନଙ୍କୁ ମୁଁ ଆହୁରି ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଜାଗା ଏ ମନ୍ଦିର। ଦେଖନ୍ତୁ, ବହୁତ ବଡ଼ ଏରିଆ ନେଇକି ମନ୍ଦିର ତିଆରି ହେଇଛି। ଆଉ କେଉଁ ରାସ୍ତା ବି ହେଇନି, ପୁରା ଜଙ୍ଗଲ ପୁରା ଅଛି। ସାରି ସାଇଡ଼୍ ପୁରା ଜଙ୍ଗଲ ଅଛି। ଆଉ ଜଙ୍ଗଲ ମଝିରେ ଏ ମନ୍ଦିର ବର୍ତ୍ତମାନ ତିଆରି ହେଇଛି। ଦେଖନ୍ତୁ, ଚାରି ସାଇଡ଼୍ ପୁରା ଜଙ୍ଗଲ। ଆଉ କେତେ ଗାଡ଼ି ଦେଖନ୍ତୁ ଅଛି। ଆଜି ଲୋକ ଆମର ଆଜି ଆମ ପିଉସାଙ୍କର ଏଇଠି ହୋମ ଚାଲିଛି, ମାନେ ଆମର ତାଙ୍କର କ'ଣ ମାନସିକ ଥିଲା ଯେ ସିଏ ଆସିକି ହୋମ କରୁଛନ୍ତି ଏଇଠି। ଆଉ ହୋମ କରି ତାଙ୍କ ସବୁ ମାନେ ଲୋକମାନଙ୍କୁ ଖାଇବାକୁ ଦେଉଛନ୍ତି। ଦେଖନ୍ତୁ, ଆମେ ବି ଅଲରେଡ଼ି ପଳେଇ ଆସିଛୁ ଆଉ ଘର ଲୋକ ବି ଆଗରୁ ଆସି ମୁଁ ଆଣିକି ଛାଡ଼ିକି ଯାଇଛି। ବର୍ତ୍ତମାନ ମୁଁ ଆସିଲି ଏବେ। ଦେଖନ୍ତୁ, କେତେ ପୁରା ପ୍ରବଳ ଲୋକ ଅଛନ୍ତି ଏଇଟା ସବୁ। ଆଜି ହୋମ ହେଇଗଲା। ହୋମ ତ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ମୁଁ ନଥିଲି ଏଇଠି ଆଉ ମୁଁ ଟିକେ ମୋର କାମ ଥିଲା ଯେ ସେଥିପାଇଁ ଘରକୁ ପଳେଇଥିଲି। ଖାଲି ଘର ଲୋକ ଆଣି ଛାଡ଼ି ଦେଇକି ଏବେ ବର୍ତ୍ତମାନ ମୁଁ ଆସିଲି। ଆଉ ଆସିକି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ିଓ କରୁଛି। ହେଉଛି ମୋ ଭଣଜା। ଆଉ ଦେଖନ୍ତୁ, ଏଠି ସବୁ ଅଛନ୍ତି। ଦେଖନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଚାରି ସାଇଡ଼୍ ପୁରା ଦେଖନ୍ତୁ କେତେ ଲୋକ ପୁରା ଭିଡ଼ ହେଇଛନ୍ତି, ଜମା ହେଇଛନ୍ତି। ଦେଖନ୍ତୁ, ଦେଖନ୍ତୁ ଆମ ଜାଗା ମାନେ ଏତେ ସୁନ୍ଦର, ଆପଣମାନେ କେବେ ବି ବୁଲିବାକୁ ଆସନ୍ତୁ ଏ ଜାଗାକୁ, ବହୁତ ସୁନ୍ଦର ଜାଗା। ଇଏ ହେଉଛି ଆମର ଭଣଜା ଜଇଁ, ଇଏ ହେଉଛି ଆମ ବଡ଼ ଭାଇ, ଇଏ ହେଉଛି ମୋ ସାନ ଭାଇ। ଏମିତି ୟେଲୋ କଲର୍ ସାର୍ଟ ପିନ୍ଧିଛି ବଡ଼ ଭାଇ, ଆଉ ଯିଏ ଧଳା ସାର୍ଟ ପିନ୍ଧିଥିଲେ ସେ ସାନ। ଇଏ ହେଉଛି ଭଣଜା ଆମର।
ଏଇଠି ସବୁ ଆସିକି ମନ୍ଦିରରେ କେମିତି ସବୁ ଖାଇବା ପିଇବା କରି କେମିତି ଶୋଇଛନ୍ତି ଆଉ ଘରକୁ ଡାକିଲେ କେମିତି ଯାଉନାହାନ୍ତି। ଦେଖନ୍ତୁ, ଘରକୁ ଡାକିଲେ କହୁଛନ୍ତି ମୁଁ ପଛେ ଯିବି, ସିଏ ପଛେ ଯିବ। ଆଉ ଦେବାଂଶୁ ଦେଖନ୍ତୁ କେମିତି ଖେଳୁଛି। ଦେଖନ୍ତୁ, ଦେବାଂଶୁ ଭୋଜି ଖାଉଛି, ଭୋଜି। ଦେଖନ୍ତୁ କେମିତି।
ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଭିତରକୁ ଯାଇକି ଠାକୁରଙ୍କୁ ସୁଟ୍ କରିପାରିବିନି, କାହିଁକିନା ଏଇଠି ଆଲାଉ ନାହିଁ ଠାକୁରଙ୍କୁ ସୁଟ୍ କରିବା ପାଇଁ। ସେଥିପାଇଁ ମୁଁ ବାହାରେ ବାହାରେ ସବୁ ଜିନିଷ ଦେଖାଉଛି। ଆଉ ଏଠି ମାନେ ଆଲାଉ ନାହିଁ ଯେ କ୍ୟାମେରା ଆଣିକି ମନ୍ଦିର ଭିତରୁ ଠାକୁର ସୁଟ୍ କରିବା ପାଇଁ ମନା କରିଛନ୍ତି ନନାମାନେ। ସେଥିପାଇଁ ମୁଁ ବାହାରେ ବାହାରେ ହିଁ ସୁଟ୍ କରୁଛି, ଆପଣମାନଙ୍କୁ ଦେଖାଉଛି। ଦରକାର ପଡ଼ିଲେ ଆଉ କେବେ ଆସିକି ଯଦି ପରମିସନ୍ ନେଇକି ଭିତରକୁ ମୁଁ ଠାକୁରଙ୍କୁ ସେୟାର କରିବି। ଲେକିନ୍ କ'ଣ ହେଉଛି ନା, ମୁଁ ଏବେ ତ ସେୟାର କରିପାରିନି ଆପଣଙ୍କୁ ଠାକୁରଙ୍କୁ, କେଉଁ ଠାକୁର କ'ଣ ଅଛନ୍ତି। ସେଥିପାଇଁ ମୁଁ ଖାଲି ବାହାରେ ବାହାରେ ହିଁ ସୁଟ୍ କରୁଛି। ମନ୍ଦିରରୁ ଆସିଗଲେ। ଏବେ ଦେଖନ୍ତୁ, ଦିଦି ସବୁ ମନ୍ଦିରରୁ ଭୋଗ ଆଣିଛନ୍ତି ଆଉ ଭୋଗ ବାଢୁଛନ୍ତି।
ଏ ଶୁଭ, ନେଲୁଆ ଟିକେ ବାହାରେ ପକେଇଦଉ।
ଦେଖନ୍ତୁ କେତେ ଭୋଗ ଅଣା ହେଇଛି, କାହିଁକିନା ଆମର ଭଣଜା ପିଲା ଖାଇନାହାନ୍ତି, ସେଥିପାଇଁ ସେ ଗଲେ ଯେ ସେଥିପାଇଁ ତାଙ୍କ ପାଇଁ ଭୋଗ ଆସିଥିଲା। ଦେଖନ୍ତୁ, ଆଉ ଏଠି ବୋଉ ଆସିକି ବର୍ତ୍ତମାନ ଘୁଡ଼ା ଘଷିଲେ, ଘୁଡ଼ା ଘଷିବାକୁ ବସି ଗଲେଣି।
ମୋ ଦାନ୍ତ ଦେଖ।
ଦେଖନ୍ତୁ, ଆଜି ପାଇଁ ବ୍ଲଗ୍ ଏତିକି। ଆପଣ ଦେଖିବେ ନେକ୍ସଟ ବ୍ଲଗ୍। ଜୟ ଜଗନ୍ନାଥ, love you.